ଗୋଟିଏ ବର୍ଷ ପାଇଁ ରିଚାର୍ଜ କରେଇଦେଲି, ଏଥରକ ଆଉ ତମର ମୋର କିଛି ଟେନସନ୍ ନାହିଁ। ପୁରା ବର୍ଷକ ସାରା କଥାବାର୍ତ୍ତା ହେବା ପୁରା ବିନ୍ଦାସରେ। କାଲି ମାଗିନାଟା ଖାଲି ବାର ବାର କଲ୍ କାହିଁ କରୁଛି? ମେସେଜ ଜରୁରୀ କରୁଛି, ମୁଁ ସାଢ଼େ 50 ଥର କଲ୍। ଆରେ ଗଣ୍ଠି କାହିଁ କଲ୍ କରୁଛି? ଦେଖିବା, ଟିକେ କଲ୍ ଉଠେଇଦବା। ହ୍ୟାଲୋ ଗଣ୍ଠି, କହ କ'ଣ ହେଲା?
ହଁ ହ୍ୟାଲୋ ଭାଇ, ତମକୁ ଶୁଭୁଛି? ମୁଁ କଲ୍ଟା ସେତେବେଳେ ଠାରୁ କରୁଛି, କଲ୍ କାହିଁ ରିସିଭ୍ କରୁନ?
ଆରେ ଗଣ୍ଠି, ତୁ ମୋ କଥା ଶୁଣୁ। ମୁଁ ଯୋଉ ଫେସବୁକରେ ସେ ଯୋଉ ଝିଅ ସାଙ୍ଗରେ ଗପୁନଥିଲି, ସେ ଝିଅ ସାଙ୍ଗରେ ମୁଁ ଆଜି କଥାବାର୍ତ୍ତା ହେଇଯାଇଛି। କାଲି ଦେଖା କରିବି ବୋଲି କହିଛି। ସେ ମାସକ ଭିତରେ ଯୋଉ ପ୍ରେମ କଥା, ତାର ଯୋଉ ଭଲ ପାଇବା, ଯୋଉ ପ୍ରେମ କଥା ନ କହିବା ଭଲ ହେଲା।
ଆରେ ଭାଇ, ମୋ କଥା ଟିକେ ଶୁଣ। ହ୍ୟାଲୋ ଭାଇ, ମୋ କଥା ଟିକେ ଶୁଣ ଆଗେ।
ଆବେ ଗଣ୍ଠି, ତୁ ମୋ କଥା ଶୁଣ। ମୋ ମନଟା ଆଜି ପୁରା ଗୁଦୁ ଗୁଦୁ ହେଇଯାଇଛି। ମୁଁ ଏତେ ବଢିଆ ଝିଅଟା ପାଇଛି, ମୁଁ ଭାବୁଛି ମାଇକିନାଟା ଡିଭୋର୍ସ ଦେଇଦେବି ହେଲା।
अबे साले।
ଏ ଖେଚେଡ଼ି ମାଇକିନା ଖେଚେ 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 ସବୁବେଳେ ହଉଛି। ଘରକୁ ଗଲାବେଳକୁ ଅଫିସରୁ ସେ ଘେରେ ଘେରେ ହଉଛି। ଆଉ ସେ ଝିଅଟା ମୁଁ ଯାହା ସାଙ୍ଗେ ଗପୁଛି ଫେସବୁକରେ, ଓ ମାସ ଭିତରେ କି ପ୍ରେମ, କେତେ ମଧୁର କଥା, କେତେ ସୁନ୍ଦର କଥା। ଏ ମାଇକିନା ମୁଁ ଭାବୁଛି ଡିଭୋର୍ସ ଦେଇଦେବି। ଏଇ ମାସେ ତାକୁ ଡିଭୋର୍ସ ଦେଇଦେବି। ଆଉ କାଲି ଟିକେ ଦେଖା କରିକି ଆସିସାରେ ତାକୁ, ତାପରେ କଥାବାର୍ତ୍ତା ଆଉ।
ଆରେ ଭାଇ, ମୋ କଥା ଟିକେ ଶୁଣୁ। ଭାଉଜ ବା ଲାଇନରେ ଅଛନ୍ତି। ହାଁ, ତୁ ମୋ କଥା ନ ଶୁଣି ଏତେ କଥା ଗପି ଚାଲିଛୁ, ଭାଉଜ ଲାଇନରେ ଅଛନ୍ତି।
अबे साले।
ଯୋଗଣିଖିଆ, ଆଜି ଘରକୁ ଆ। ଆସିଲେ ଆଜି ଯଦି କାଟିକି ଯଦି ଆଜି ନ ହାଣିକି ନୀଳ ଡ୍ରମ୍ ଭିତରେ ପୁରେଇଛି, ତାହେଲେ ମତେ ଚିହ୍ନିବୁ। ଯୋଗଣିଖିଆ, ଫେସବୁକରେ ଗପିବୁ, ମତେ ଡିଭୋର୍ସ କଣ ଡିଭୋର୍ସ ଦବୁ? ଯୋଗଣିଖିଆ, ଆ, ଆଜି କଞ୍ଚା କାଟିକି ଖାଇବି ଯୋଗଣିଖିଆ।
ଆରେ ଭାଇ, ସେ ଯୋଉ ଫେସବୁକ୍ ଝିଅ କଥା କହୁନୁ, ସେ ଝିଅ ହଉଛି ମୁଁ। ମୁଁ ତୋ ସହିତ ପ୍ରାଙ୍କ କରୁଥିଲି, ବୁଝିଲୁ ଭାଇ? କିଛି ଖରାପ ଭାବିବୁନୁ, ସରି। କିଛି ଖରାପ ଭାବିବୁନୁ।
ଆବେ ଗଣ୍ଠି, ତୁ ସେଇ କଥାଟା ମତେ କହିବାକୁ ଆଗରୁ ହେଲାନି? ହାଁ, ନ କହିକି ତୁ ଏତେ ବଡ କିଳା କରି ଥୋଇଦେଲୁ। ମୁଁ ଏଇନା କଣ କରିବି?
ଆରେ ଭାଇ, ମୁଁ ତ ସେଥିପାଇଁ ତମେ ମତେ ମେସେଜ କରୁଥିଲ ଫେସବୁକରେ, ମୁଁ ସେଥିପାଇଁ ତମକୁ କଲ୍ କରୁଥିଲି। ଭାଉଜ ତମ କତିକି କଲ୍ କଲେ, ତମେ ଉଠେଇଲନି। ମୋ କତିକି କଲ୍ କଲେ, କହିଲେ ତମେ କଲ୍ ଲଗା। ମୁଁ କଲ୍ ଲଗାଉ ଲଗାଉ, ମୁଁ ତ କହିବା ପୂର୍ବରୁ ତୁ ତ ତୋର ଗପି ଚାଲିଲୁ। ତା ଦେହରେ ମୋର କଣ ଦୋଷ ଭାଇ, ତୁ ମତେ କହ। ସରି ଭାଇ, ଯାହା ହେଇଛି ଭୁଲ ହେଇଯାଇଛି, ସରି ସରି ଭାଇ, ମୁଁ ପ୍ରାଙ୍କ କରିଥିଲି, ତୁ ରଖ ଭାଇ।
ଆବେ ତୋ ସରି ସକାଶେ ମୋ ସଂସାର ଆଜି ଉଜୁଡ଼ି ଗଲା। ମୁଁ ଏଇନା କଣ କରିବି? ମୁଁ ଘରକୁ ଗଲେ ସେ ମାଇକିନା ମତେ ଆଉ ରଖିବନି ରେ, ମତେ ଏଇନା ରଖିବନି, ଖାଇଦବ କଞ୍ଚା। ମତେ ଟେନସନ ଦେଇଦେଲା। ମୁଁ ଏଇନା କଣ କରିବି?
बात कुछ समझ न आए, कमी का हम।